କୋଲକାତାର ଆରଜି କର ମେଡିକାଲ କଲେଜରେ ଲେଡି ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ସାରା ଦେଶର ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ। ଏହି ଘଟଣାକୁ ବିରୋଧ କରି ରେସିଡେଣ୍ଟାଲ ଡାକ୍ତର ସଂଗଠନ ଆନ୍ଦୋଳନ ଡାକରା ଦେଇଛି। ଆସନ୍ତାକାଲିଠୁ ସାରା ଦେଶରେ ହରତାଳ କରିବ ବୋଲି ଘୋଷଣା କରିଛି। ସବୁ ସରକାରୀ ଡାକ୍ତରଖାନାରେ ରେସିଡେଣ୍ଟ ଡାକ୍ତର ଆସୋସିଏସନକୁ ଏହି ଆନ୍ଦୋଳନରେ ସାମିଲ ହେବାକୁ କୁହାଯାଇଛି। ଏହି ସମୟରେ ଓପିଡି, ଇଲେକ୍ଟ୍ରିକ୍ ସର୍ଜରୀ ଏବଂ ଲ୍ୟାବ୍ରେ କାମ ବନ୍ଦ ରହିବ ବୋଲି କୁହାଯାଉଛି। ଆରଡିଏ ନିଜ ଆଡ଼ୁ ଡାକ୍ତରଙ୍କୁ ଆନ୍ଦୋଳନରେ ସାମିଲ ହେବାକୁ ନୋଟିସ୍ ପଠାଇଛି। ଆରଜି କର ମେଡିକାଲ କଲେଜରେ ଜୁନିୟର ଡାକ୍ତର ପୀଡ଼ିତାକୁ ନ୍ୟାୟ ଦାବିରେ ଲଗାତାର ବିରୋଧ ପ୍ରଦର୍ଶନ କରାଯାଉଛି। ମେଡିକାଲର କାମ ବନ୍ଦ ରହିଛି। ସେମାନଙ୍କର କହିବା କଥା, ପୋଲିସ କେବଳ ଜଣେ ଅଭିଯୁକ୍ତକୁ ଗିରଫ କରିଛି, ଯେତେବେଳେ କି ଜଘନ୍ୟ କାଣ୍ଡରେ ଅନ୍ୟ ଲୋକ ମଧ୍ୟ ସାମିଲ ଥାଇପାରନ୍ତି। ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫଦାରୀ ପଛରେ କୌଣସି ବଡ଼ କଥା ରହିଛି, ଯାହାକୁ ଜାଣିଶୁଣି ଲୁଚାଇବାକୁ ଚେଷ୍ଟା କରାଯାଉଛି। ଏ ଯେ ଘଟଣାସ୍ଥଳର ଆଖପାଖରେ ଥିବା ସିସିଟିଭି ଫୁଟେଜ ଦେଖିବାକୁ ଦିଆଯାଇ ନାହିଁ। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହେଇନି, ହସ୍ପିଟାଲ କାମ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ସେମାନେ। ଜଘନ୍ୟ କାଣ୍ଡ ପରେ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଡାକ୍ତର ସଞ୍ଜୟ ବଶିଷ୍ଠଙ୍କୁ ସ୍ୱାସ୍ଥ୍ୟ ବିଭାଗ ହଟାଇବାକୁ ଆଦେଶ ଦେଇଛି। ଦୀର୍ଘ ଦିନ ଧରି ସେଠାରେ ପ୍ରଭାରୀ ଥିଲେ। ତାଙ୍କ ଜାଗାରେ ମେଡିକାଲ କଲେଜର ଡିନ୍ ବୁଲବୁଲ ମୁଖାର୍ଜୀଙ୍କୁ ଦାୟିତ୍ୱ ଦିଆଯାଇଛି। ଶୁକ୍ରବାର ଲେଡି ଡାକ୍ତରଙ୍କ ମୃତଦେହ ଜବତ ପରେ ସୁପରିଟେଣ୍ଡେଣ୍ଟକୁ ହଟାଇବାକୁ ଦାବି ଜୋର ଧରିଥିଲା। ଦାବିର 48 ଘଣ୍ଟା ପରେ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ହଟାଇବାକୁ ଆଦେଶ ଦେଇଛି। କୋଲକାତା ପୋଲିସ ଶନିବାର ଜଣେ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଛି। ଅଭିଯୁକ୍ତକୁ କୋର୍ଟରେ ହାଜର କରାଇଛି ପୋଲିସ। ଅଦାଲତ ଅଭିଯୁକ୍ତକୁ 14 ଦିନିଆ ପୋଲିସ ହାଜତକୁ ପଠାଇଛନ୍ତି। 23 ଅଗଷ୍ଟ ପର୍ଯ୍ୟନ୍ତ ପୋଲିସ କଷ୍ଟଡିରେ ରହିବ ଅଭିଯୁକ୍ତ। ପୋଲିସ ଏହି ମାମଲାରେ ପଚରାଉଚରା କରିବ। ଅଭିଯୁକ୍ତ ବିରୋଧରେ ବିଏନ୍ଏସ୍ ଧାରା 64 ଦୁଷ୍କର୍ମ, 103 ହତ୍ୟା ମାମଲା ରୁଜୁ କରାଯାଇଛି। ଏକ ବ୍ଲୁଟୁଥ୍ ଇୟରପଡ୍ ଜରିଆରେ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିଥିଲା ପୋଲିସ। ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦିଆଯିବାକୁ ଦାବି କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବର୍ତ୍ତମାନ ଏ ସ୍ଥିତି ରହିଛି ଯେ ତାକୁ ମୃତ୍ୟୁଦଣ୍ଡ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏପଟେ କୋଲକାତାରେ ସ୍ଥିତି ଅଣାୟତ୍ତ ରହିଛି। ବର୍ତ୍ତମାନ ସବୁ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ 14 ଦିନିଆ ବିଚାର ବିଭାଗ ହାଜତକୁ ଯାଇଛି କୋଲକାତା ଟ୍ରେନି ଡାକ୍ତର ରେପ୍ ଆଣ୍ଡ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ, ଯାହାକୁ କୁହାଯାଉଛି ବର୍ତ୍ତମାନ ସୁଦ୍ଧା ସଞ୍ଜୟ ରାୟ। ସଞ୍ଜୟକୁ ଅଗଷ୍ଟ 9ରେ ଗିରଫ କରାଯାଇଛି। ତେବେ ସଞ୍ଜୟ ଆରଜି କର ଡାକ୍ତରଖାନାରେ ଜଣେ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରୁଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ସେ କାହିଁକି ଟ୍ରେନି ଡାକ୍ତରକୁ ହତ୍ୟା କଲା, ତାର ଖୋଳତାଡ଼ ଜାରି ରଖିଛି ତଦନ୍ତକାରୀ ସଂସ୍ଥା। ଦେଖନ୍ତୁ ରିପୋର୍ଟ। କୋଲକାତାରେ ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ପରେ ହତ୍ୟା। ହଟିଲେ ଆରଜି କର ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ। ଅଭିଯୁକ୍ତର ଫୋନ୍ରୁ ମିଳିଲା ଅଶ୍ଳୀଳ ଭିଡିଓ। ଅଭିଯୁକ୍ତକୁ ଧରାଇଦେଲା ଘଟଣାସ୍ଥଳରୁ ଉଦ୍ଧାର ଇୟରଫୋନ୍। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲା କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ। ସଞ୍ଜୟକୁ ଅଗଷ୍ଟ 9ରେ ଗିରଫ କରାଯାଇଛି। ସଞ୍ଜୟ ଆରଜି କର ଡାକ୍ତରଖାନାରେ ସ୍ୱେଚ୍ଛାସେବୀ ଭାବେ କାମ କରୁଥିଲା। ତେବେ ସେ କାହିଁକି ଟ୍ରେନି ଡାକ୍ତରକୁ ହତ୍ୟା କଲା? ଚାରିଥର ବିବାହ କରିଥିବା ଅଭିଯୁକ୍ତ ସଞ୍ଜୟ ଜଣେ ମାନସିକ ବିକାରଗ୍ରସ୍ତ କି? ତାର ତିନି ପତ୍ନୀ ତାକୁ ଛାଡ଼ି ଚାଲିଯାଇଥିବା ବେଳେ ଚତୁର୍ଥ ପତ୍ନୀ କ୍ୟାନ୍ସରରେ ମୃତ୍ୟୁ ଘଟିଛି। ଅଧିକାଂଶ ସମୟରେ ସଞ୍ଜୟ ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରୁଥିବା ତାଙ୍କ ପଡ଼ୋଶୀ କହିଛନ୍ତି। ତେବେ ସଞ୍ଜୟ ନିର୍ଦ୍ଦୋଷ, ତାକୁ ପୋଲିସ ଜାଣିଶୁଣି ଫସାଇ ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ଘଟଣାକୁ ନେଇ ବାମ ଦଳ ବିଜେପି ଆନ୍ଦୋଳନ ଜୋରଦାର କରିଥିବା ବେଳେ ହସ୍ପିଟାଲ ପରିସରରେ ଜଣେ ଡାକ୍ତରକୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ମମତା ସରକାରକୁ ଟାର୍ଗେଟ କରିଛି ବିଜେପି। ଘଟଣାରେ ବିଜେପି ସିବିଆଇ ତଦନ୍ତ ଦାବି କରିଛି।
कामदुनी में जिस तरह से गैंग रेप हुआ है और उसके बाद उसके टांग पकड़ के उसके छेड़ दिया गया है, इसी तरह से होता हुआ है लड़की को। लेकिन उसका सब जिस तरह की समस्त तथ्य है उसका सब प्रमाण लोपाट कर दिया गया है, इस एविडेंस लोपाट किया है। इसीलिए उसका जिस तरह से दोषियों का शास्ति होना चाहिए था वो नहीं हुआ है। तो यहाँ का पुलिस नहीं चाहते हैं कि जो लोग खून कर रहा है, जो लोग इसी तरह से रेप कर रहा है, उसको कोई शास्ति हो, लेकिन हम लोग चाहते हैं उसका दृष्टांतमूलक शास्ति हो, इसीलिए हम लोग रास्ते में हैं।
ମୃତ ଡାକ୍ତରକୁ ନ୍ୟାୟ ଦାବିରେ ସାରା ରାଜ୍ୟରେ ଆନ୍ଦୋଳନ ଜୋର ଧରିଛି। ମମତା ସରକାର ଏଭଳି ସଙ୍ଗୀନ ମାମଲାକୁ ଚପାଇ ଦେବାକୁ ଉଦ୍ୟମ ଜାରି ରଖିଥିବା ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଅଭିଯୋଗ କରିଛନ୍ତି। ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ସିସିଟିଭି ଫୁଟେଜ ଉଦ୍ଧାର ହୋଇଛି।
ଅଟୋପ୍ସି ରିପୋର୍ଟରେ ଡାକ୍ତରଙ୍କ ପ୍ରାଇଭେଟ୍ ପାର୍ଟ ସମେତ ଆଖିରୁ ରକ୍ତ ବାହାରିଥିବା ଦର୍ଶାଯାଇଛି। ଏହା ସହିତ ମୃତ ଡାକ୍ତରଙ୍କ ପେଟ, ଗୋଡ଼ ଓ ଓଠରେ ମଧ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ଘଟଣା ଦିନ ରାତି 2ଟାରେ ଡାକ୍ତର ଜଣକ ତାଙ୍କ ଦୁଇ କନିଷ୍ଠ ସହଯୋଗୀଙ୍କ ସହ ଡିନର କରିବା ପରେ ଡାକ୍ତରଖାନାର ସେମିନାର ହଲ୍କୁ ଯାଇଥିଲେ। ସକାଳ 6ଟାରେ ତାଙ୍କର ଅର୍ଦ୍ଧନଗ୍ନ ମୃତଦେହ ସେମିନାର ହଲ୍ରୁ ଉଦ୍ଧାର ହୋଇଥିଲା। ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା। ଏହା ସହିତ ଘଟଣା ବିଳମ୍ବିତ ରାତି 3ଟାରୁ 6ଟା ମଧ୍ୟରେ ଘଟିଛି ଏବଂ ଅଭିଯୁକ୍ତ ଜଣକ ସେମିନାର ହଲ୍କୁ ରାତି 4ଟାରେ ଯାଇଥିବା ସିସିଟିଭି ରେକର୍ଡରୁ ଜଣାପଡ଼ିଛି।
24 घंटा से ज़्यादा हो चुका है, अभी तक कल्प्रिट्स का कोई पता नहीं कौन दोषी है, किसी को सज़ा नहीं मिला है। फीमेल एकदम अपने कैंपस, अपने हॉस्पिटल कैंपस में सुरक्षित नहीं है। तो हमारा इस मुद्दे पर है कि सिक्योरिटी, हमारा सिक्योरिटी बढ़ाया जाए। सिक्योरिटी कहाँ है? सीसीटीवी कैमरा होता है सब जगह, तो सीसीटीवी कैमरा कहाँ है? अगर वो बोला जा रहा है काम नहीं कर रहा था, तो वो काम क्यों नहीं कर रहा था? मैं इस पे सवाल है।
इसका इन्वेस्टिगेशन हो, पूरी तह तक पुलिस पहुंचे और पुलिस पहुंच के जो एक्चुअल में अपराधी है, एक तो हमें लगता है कि पुलिस से नहीं होगा, क्योंकि शुरू से पुलिस दो तरह के बातें कर रही है। पहले पुलिस ने बताया कि यहाँ पे ये जो घटना घटी है ये आत्महत्या है, बाद में पुलिस बोल रही है कि नहीं आत्महत्या नहीं मर्डर है। तो पुलिस का स्टैंड जो है वो स्टेबल स्टैंड नहीं है। तो मुझे लगता है इसका सीबीआई जांच होनी चाहिए। मुख्यमंत्री जी को चाहिए होम मिनिस्ट्री को लिखना कि आप सीबीआई जांच दीजिए और सीबीआई जांच होना चाहिए।
ଭାରତୀୟ ନ୍ୟାୟ ସଂହିତା ଧାରା 103(1) ହତ୍ୟା, ଧାରା 64 ଅନୁସାରେ ଅଭିଯୁକ୍ତ ନାଁରେ ଦୁଷ୍କର୍ମ ମାମଲା ରୁଜୁ କରିବା ସହିତ ହତ୍ୟା ଓ ଦୁଷ୍କର୍ମ କେସ୍ରେ ମାମଲା ରୁଜୁ ହୋଇଛି। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ମଧ୍ୟ ଘଟଣାର ତଦନ୍ତ କରୁଛି। Bureau report, news 7। ବର୍ତ୍ତମାନ ଟିକେ ବୁଝିବା ପାଇଁ ଚେଷ୍ଟା କରିବା କେମିତି ଧରା ପଡ଼ିଥିଲା ଅଭିଯୁକ୍ତ, ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚିଲା କେମିତି, ତଥ୍ୟ ଯାହା ସାମ୍ନାକୁ ଆସୁଛି ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଘଟଣା ଘଟିବା ପରେ କ'ଣ ସ୍ଥିତି ହେଇଥିଲା ଏବଂ ପୋଲିସ କେମିତି ତାକୁ ପାଇଲା। ପୋଲିସ ସୂଚନା ଅନୁସାରେ ଅଗଷ୍ଟ 9 ତାରିଖରେ ଲେଡି ଡାକ୍ତରଙ୍କ ମୃତଦେହ ମିଳିଲା। ସେମିନାର ହଲ୍ରେ ତାଙ୍କ ମୃତଦେହ ମିଳିଥିଲା, ଯେଉଁଠି ଲେଡି ଡାକ୍ତରଙ୍କ ମୃତଦେହ ପଡ଼ିଥିଲା ସେମିନାର ହଲ୍ ଡାକ୍ତରଖାନାର। କ୍ରାଇମ୍ ସିନ୍ରେ ଗୋଟେ ବ୍ଲୁଟୁଥ୍ ଇୟରଫୋନ୍ ମିଳିଲା ଏବଂ ସେ ଇୟରଫୋନ୍କୁ ଏମାନେ ପିଛା କଲେ ଯେତେବେଳେ ସିସିଟିଭି ଫୁଟେଜରେ ଅଭିଯୁକ୍ତ ସକାଳ 4ଟାରେ ସେମିନାର ହଲ୍ ଭିତରକୁ ଯିବାର ଦୃଶ୍ୟ ଥିଲା। ଏହି ସମୟରେ ସେ କାନରେ ଇୟରଫୋନ୍ ଲଗାଇଥିଲା ଆଉ ସେଇ ଇୟରଫୋନ୍ଟା ସେଠି ପଡ଼ିଥିବା ଦେଖିଲେ, ମାନେ କିଛି ସମୟ ଭିତରେ ଅଭିଯୁକ୍ତ ସେମିନାର ହଲ୍ରୁ ବାହାରକୁ ଆସିଥିଲା। 4ଟା ବେଳେ ଭିତରକୁ ପଶିଲା, ବାହାରକୁ ଆସିଲା, ତା କାନରେ ଇୟରଫୋନ୍ ନଥିଲା। ଇୟରଫୋନ୍ ପିନ୍ଧି ଭିତରକୁ ପଶିଲା, ବାହାରକୁ ଆସିଲା ବେଳକୁ ଇୟରଫୋନ୍ ନଥିଲା। ଏହାପରେ ଅଭିଯୁକ୍ତ ସଞ୍ଜୟଙ୍କ ସମେତ କିଛି ସନ୍ଦିଗ୍ଧକୁ ପଚରା ଉଚରା ପାଇଁ ଡକାଯାଇଥିଲା ଏବଂ ତା ଭିତରୁ ପୋଲିସ ଘଟଣାସ୍ଥଳରୁ ମିଳିଥିବା ଇୟରଫୋନ୍କୁ ସଞ୍ଜୟର ବୋଲି ଜାଣିଥିଲା ଏବଂ ସଞ୍ଜୟ ଫୋନ୍ ସହ କନେକ୍ଟ କଲା, ତା କନେକ୍ଟ ହେଇଯାଇଥିଲା, ଇୟରଫୋନ୍ ସଞ୍ଜୟଙ୍କ ଫୋନ୍ ସହ କନେକ୍ଟ ହେଇଗଲା। ଇଏ ହେଉଛି କଥା ଯେଉଁଥିପାଇଁ ଜେରା ବେଳେ ଅଭିଯୁକ୍ତ ସଞ୍ଜୟ ଦୁଷ୍କର୍ମ ହତ୍ୟା କଥା ସ୍ୱୀକାର କରିଥିଲା ଯେ ହଁ ସେ କରିଛି ବୋଲି ମାନିଥିଲା। କିନ୍ତୁ ଏଠି କଥା ଆସୁଛି ଯେ ଏତେ ବଡ଼ କାଣ୍ଡ ସଞ୍ଜୟ ଏକଲା ଘଟେଇଛି ନା ତା ସାଙ୍ଗରେ ଆଉ କିଏ ଅଛନ୍ତି? କାରଣ ଯେଉଁଭଳି କଣ୍ଡିସନରେ ବଡି ମିଳିଲା, ଯେଉଁଭଳି ସ୍ଥିତିରେ ପୋଷ୍ଟମର୍ଟମରେ ଯାହା କୁହାଯାଉଛି, ସେଠି ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ତେବେ ଆଗକୁ ଜଣାପଡ଼ିବ ଯେ ପ୍ରକୃତ କଥା କ'ଣ ଥିଲା ତଦନ୍ତ ପରେ।